ଆଉ ସିଆଡ଼ୁ ଆସୁଛି ନା।
ଚାଲିଲେ ହୁଅନ୍ତା।
ହଁ, ଗୋଟେ ଯାଉଥିଲା କାଇଁ ଲୋକ ହେଲେନି ତାର। କାମାକ୍ଷାରୁ ଯାଉଥିଲା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେମିତି ଆପଣମାନେ ଦେଖୁଥିବେ ଯେ ଆମେ କୁଆଡ଼େ ଗୋଟେ ଯାଉଛୁ। ତ ହଁ, ଆମେ ଗୋଟେ ଜାଗାକୁ ଯାଉଛୁ, ଯେଉଁଟା ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଆଜି ବହୁତ ବଢ଼ିଆ ମଜାମସ୍ତି ହେବ। ବହୁତ ଭଲ ନୂଆ ଜାଗାକୁ ଆମେ ଯାଉଛୁ ଆଉ ବଢ଼ିଆ ଜାଗାକୁ ଯାଉଛୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ଆଉ ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା। ତ ମୁଁ ବେଶୀ ସସ୍ପେନ୍ସ ରଖୁନି, ଆପଣମାନେ ତ ଜାଣିଥିବେ, ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଯେ ଆମେ କୁଆଡ଼େ ଯାଇଥିଲୁ। ଦିଅରଙ୍କର ଝିଅ ଦେଖା ଚାଲିଛି, ତ ଝିଅ ଦେଖି ଯାଇଥିଲୁ। ଆଉ ଯେହେତୁ ଏଠି ଆମର ଫିକ୍ସ ହେଇନି, ପୁରାପୁରି ଭଲସେ ଫିକ୍ସ ହେଇନି, ବାହାଘର ଠିକ୍ ହେଇନି, ତ ମୁଁ ପବ୍ଲିଶ କରିନି କେଉଁଠିକି ଆମେ ଯାଇଥିଲୁ, କାହାକୁ ଦେଖି ଯାଇଥିଲୁ। ତ କିନ୍ତୁ ଆମେ ଝିଅ ଦେଖି ଯାଇଥିଲୁ। ଆପଣମାନଙ୍କୁ ମୁଁ କିଛିଟା ଇମେଜ୍ ଦେଇଦେବି, ଯେହେତୁ ମୁଁ କିଛି ବି ଭିଡ଼ିଓ ସେଠି ବନେଇନି। ଏ ସାଇଡ଼୍ରେ ମୁଁ ଇମେଜ୍ ଦେଇଦେବି, ଆପଣମାନେ ଏଇଠି ଦେଖିପାରିବେ। ତ ଆମେ ଆସିଲା ତ ଆପଣମାନେ ଜାଣିଥିବେ, ପାଲହଡ଼ା ଗଲା ବାଟରେ, ପାଲହଡ଼ାରୁ ଫେରିବା ବାଟରେ ଦଦରାଘାଟି ଡ୍ୟାମ୍। ଯେଉଁମାନେ ସେ ଏରିଆରୁ ସେମାନେ ଭଲସେ ଜାଣିଥିବେ ଆଉ ଯେଉଁମାନେ ନୁହଁ ସେମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିନିଅନ୍ତୁ। ଆଉ ଦଦରାଘାଟି ଡ୍ୟାମ୍ ଯେଉଁଟା ପିକନିକ୍ ସ୍ପଟ୍ ଆଉ ଯେଉଁଠି ଭୋଜି କରିବାକୁ ସମସ୍ତେ ଯାଆନ୍ତି। ଆମେ ଭାବିଲୁ ଟିକେ ବୁଲିଦେବୁ, ଯେହେତୁ ଆମେ ଆସିଛୁ। ଆଉ ଅନ୍ୟମାନେ ଯେଉଁମାନେ ମୋ ସହିତ ଯାଇଥିଲେ, ମାନେ ଆମ ଘର ଲୋକ, ସେମାନେ ଆଗରୁ କେବେ ଦେଖିନଥିଲେ। ତ ଓହ୍ଲେଇକି ଆମେ ଟିକେ ଯାଉଛୁ ଦେଖିବା ପାଇଁ, ବୁଲିବା ପାଇଁ। ଚାଲନ୍ତୁ, ଆମ ସହିତ ଚାଲନ୍ତୁ, ଆମେ ଦଦରାଘାଟି ଡ୍ୟାମ୍ ବୁଲି ଦେଖିବା।
ହଁ, ଆମ ବୋଟଲ ଯେମିତି ବୋଉ। ଯେମିତି ମୁଁ ପକେଇଛି ବେକରେ।
ଆରେ, ଏଇଠି ବାଟ ଅଛି ଏଇ ଡ୍ୟାମକୁ। ଆଉ ଫଟୋ ଉଠା, ଆଉ ଆସିଲେ କିଏ ଉଠେଇବ? ଚାଲ ଏଇଠିକି।
ଆ।
ସବସ୍କ୍ରାଇବ କରିଦେଇକି ପଳେଇ ଆସିଲେ ପରେ।
ଏଇ ଲକ୍ ଫକ୍ ହେଇଛି ତ ଗାଡ଼ି? ଗାଡ଼ି ଲକ୍ ହେଇଛି।
ଡ୍ରାଇଭର ଅଛି ଆମର, ବସ୍ ଆଣିନି।
ୱାହ।
ରାଜା, ଦେଲୁ ତ ମୋବାଇଲ, ଫଟୋ ଚାରି ପାଞ୍ଚଟା ଖଣ୍ଡେ ମାରି।
ଆସ, ଏଇଠିକି ଆସ।
ଚିହ୍ନିଛୁ ପୁଣି ଯେ କୋଉଠି ତଳକୁ ଯିବ? ତମର ଏତେ ଖାତିରି, ଏତେ ଇଏ, ତମେ ତଳକୁ ଯିବ?
ମଝି ପାଣିଟା କିନ୍ତୁ ପୁରା ଦେଖିକି, ପାଣି ଦେଖିକି କଣ ହଉଛି ମୋ ପୁଅ। ଓଲୁ।
ମମି, ଭାଇ ଆଣିକି ଫଟୋ ଉଠା। ଏ, ତଳକୁ କାଇଁ ଯିବୁ? ତଳକୁ ଯାଆନି। ଇଏ ଗଲାଣି। ଟାଇମ୍ ଦରକାର। ପଳେଇବେ ନା ବସିବେ ଏଠି? ଆରେ ରୁହ ବେ, ଏଇଠି ଭାଇ କତିରେ ଛିଡ଼ା, ଭାଇ ଫଟୋ ଉଠେଇବ। ପୁଅ, ଭାଇ କତିରେ ଛିଡ଼ା। ଏ ବାପା, ବହୁତ ପାଣି ଲୋ। ଦେଖେ କିଏ ଯାଇଛନ୍ତି ଲୋ। ଉଠୁଛି ଫଟୋ ଝିଅ।
ବାବା କାଇଁ? ରାଜା ବାବା, ରାଜା ବାବା କାଇଁ?
ଏଇଠି ଲୋ।
ଦେଖିପାରିନି ସେ।
ତାଙ୍କୁ ଅନଉଛି।
ଏଇ ମୀନାର କତିକି ପଳା।
ଆମର ଉଠେଇ ଦିଅ, ଆମର ତମ ମୁଁ ମୋ ପୁଅ।
ପୁଅ ତୁ ସିଏ।
କଣ ପାଇଁ? ବେବି।
ଡ୍ୟାମ୍ ପାଖରୁ ଆଉ ଆସିଲା ପରେ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ଆଉ ଏଠି ମୁଁ ଘରେ ପହଞ୍ଚିକି, ଆମ ଘରେ ସରାଙ୍ଗ ଆସିଛୁ, ତ ସରାଙ୍ଗରେ ଆମେ ଖାଇବୁ, ଲଞ୍ଚ କରିବୁ ଆଉ ଟିକେ ରେଷ୍ଟ ନେଇକି ଘରକୁ ପୁଣି ଫେରିଯିବୁ। ତ ଏଠି ଖାଇ ପିଇକି ଆମେ ଟିକେ ବସିଥିଲୁ, ତ ମୁଁ ଭାବିଲି ଟିକେ ସୁଟ୍ କରିନିଏ। କିଛି ବି ସୁଟ୍ କରିପାରୁନି, କ'ଣ ପାଇଁ ନା ଆମେ ବହୁତ ଟାୟାର୍ଡ଼ ହେଇଯାଉଛୁ, ବହୁତ ଡିଷ୍ଟାନ୍ସ ହେଇଯାଉଛି। ମାନେ ଆମର ପିଙ୍ଗୁଆରୁ ପାଲହଡ଼ା 170 କିଲୋମିଟର, 73 କିଲୋମିଟର, 173 କିଲୋମିଟର, ମାନେ ଯିବା ଆସିବା ହେଇଯିବ 340 କିଲୋମିଟର ପରେ ହେଇଯାଉଛି। ତ ଆସିକି ଏତେ ବାଟରୁ ଫେରିଲା ବେଳକୁ ବହୁତ ଟାୟାର୍ଡ଼ ଲାଗୁଛି। ଆଉ ସେଥିଲାଗି ଆମେ କହିଲୁ ନାଇଁ, ଆମେ ସରାଙ୍ଗରେ ଖାଇ ପିଇକି ରେଷ୍ଟ ନେବା, ତାପରେ ଯିବା। ସେଥିଲାଗି ଆମେ ଖାଇ ପିଇକି ଏଠି ବସିଥିଲୁ। ଆଉ ଏବେ ଯିବା ଟାଇମ୍ ହେଇଗଲାଣି, ତ ବୋଉ ଏବେ ଚା ବସେଇଛି। ମୁଁ କହିଲି ଟିକେ ଭିଡ଼ିଓ ବନେଇନିଏ। ଏଠି ଚା ସମସ୍ତେ ଆମେ ପିଇ ସାରିକି ବାହାରିବୁ ଆଉ।
ତମେ ଦେଖିଛ? ଚାଲୁନ ଦେଖିକି ଆସିବ। ଏଇ ଦେଖ, ଆସିଛି। ଯା ଦେଖିବ।
ଆଉ ଗୋଟେ ଗାଡ଼ି।
ଅନନ୍ତ ଶୟନ ପିକନିକ ଇଏ ଆଉ ଚାଲ ନେ ଲୋ ଜିନୁ, ତୋ ନାତିକି ନେ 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 ନେ। ସିଏ ତ ଆଗୁଆ ସମସ୍ତେ ଓହ୍ଲେଇ ପଇଲେ, କାଲି ମତେ ନେବେ ନାଇଁ? ମତେ ନେବେନି।
ଘରକୁ ଯିବନି, ବୁଟ ପିନ୍ଧିନା, ବୁଟ ପିନ୍ଧିନା, ଓହ୍ଲେଇବୁ।
ଆଉ ଓହ୍ଲେଇବ କାହିଁକି? ଆସ।
ଆସିବନି ତମେ? ଧର ତମେ।
ତୁ ରାଜନ ଦେଖିଛୁ?
ମୋ ପିନ୍ ବି ମାରିଲ।
ଇଏ ମାରିବ।
ଆରେ।
ସେଇଆଡ଼େ ଦେଖୁନ, ଫଟୋ ଉଠଉଛନ୍ତି ସବୁ।
ପାଣିଟା କମି ଆସିଲା। ଚପଲ କାଢିଦିଅ। ପୁରା ତ ଅନନ୍ତ ଶୟନ କରିଛନ୍ତି ପୁରା।
ତଳକୁ ଯାଇକି ଦେଖିବା ହେପଟକୁ।
ସେକରକୁ ଗଲେ ପୁରା ଦେଖିବ। ଚାଲୁନ, ସେକରକୁ ଚାଲ। ଏଇ ତଳକୁ। ଚପଲ ମୁଁ କାଢି ଦେଇଛି।
ପାଣି।
ପାଣି ହଁ ବା, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି ପୁରା।
ଗଦା ପଦ୍ମ।
ଚାଲ, ସେଇପଟକୁ ଚାଲ, ଦେଖିବ।
ଦେଖୁନ, ସେ କୋଉ ଉପରେ ଚଢିଲାଣି, ଦେଖୁଛ ତ?
ସେଇଠି ତ ଚଢିକି ଦେଖନ୍ତୁ।
ଚଢିକି ଦେଖିବି ଆଉ ରାଣୀ କଣ ସେଇଠି ବା ଚଢିକି ଆମେ ଫଟୋ ଉଠେଇବୁ। ମୁଁ ଚପଲ ସେଇଠି ଥୋଇ ଦେଇକି ଆସିଲି। ଦେଖୁନ, ଆଲୋ ଯେମିତି ଦେଖିବି ଏଇବା ଏଇଠି ବା ଦେଖ, ପୁରା ଏଠୁ ଯେ ସେ ପର୍ଯ୍ୟନ୍ତ।
ବହୁତ ଆଇଁଷ ହେଇଛୁ।
ଆମେ ଖାଇଲେ ମୁଁ
କିଛି ଅସୁବିଧା ନାହିଁ ଏଠି।
ସେଇଠି ଯାଇଥାନ୍ତା, ସେଇଠି
ପୁରା ସେଇଠିକି ଦେଖୁନ, ଏଇଠି ଆସୁନ।
ଏଇ ପର୍ଯ୍ୟନ୍ତ ପାଣି ଲାଗେ ବା। ଏଇଆଡ଼ୁ ବା ଏମିତି ଯାଇକି ସେଇ ଯୋଉ ବ୍ରିଜ୍, ସେ ବ୍ରିଜରୁ ଏମିତି ବୁଲି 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 ଭୁବନ। ଆଉ ସିଆଡ଼ୁ ଆସୁଛି ନା ବ୍ରାହ୍ମଣୀ, ସିଆଡ଼ୁ ଆସିକି ଆସିଛି ସିଆଡ଼ୁ ତାଳଚେର ବା। ହୁଁ।
ତ ମୁଁ ତ ସବୁବେଳେ ଦେଖୁଥିଲି, କିନ୍ତୁ ବୋଉ, ମମି ଏମାନେ ଅନନ୍ତ ଶୟନ ଠାକୁରଙ୍କୁ କେବେ ଦେଖିନଥିଲେ। ବୋଉ ଦେଖିଥିଲେ ମେ ବି ଥରେ, ତ ସେଥିଲାଗି ଆମେ ଦେଖି ଆସିଥିଲୁ। ଏଠି ଆପଣମାନେ ବି ଦେଖି ନିଅନ୍ତୁ ସରାଙ୍ଗର ଗୋଟେ ପ୍ରତ୍ୟକ୍ଷ ଠାକୁର ଆଉ ବହୁତ ପ୍ରସିଦ୍ଧ ଠାକୁର ଅନନ୍ତ ଶୟନ ନାରାୟଣ। ତ ଆପଣମାନେ ଦେଖିକି ଆପଣଙ୍କୁ କ'ଣ ଲାଗିଲା ନିଶ୍ଚୟ ଜଣେଇବେ। ଆଉ ଆପଣମାନେ କେଉଁଠୁ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ବି ସେଇଟା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ, ଆଉ ମୁଁ ଜାଣିପାରିବି। ଆପଣମାନେ ଜମାରୁ ବି କମେଣ୍ଟ ଦେଉନାହାନ୍ତି, ତ କମେଣ୍ଟ ଦିଅନ୍ତୁ ଆପଣମାନେ କେଉଁଠୁ, କେଉଁ ଡିଷ୍ଟ୍ରିକ୍ଟରୁ। ଚାଲନ୍ତୁ ଏବେ ଘରକୁ ଯିବା। ଆଉ ବହୁତ ଟାୟାର୍ଡ଼ ଲାଗୁଛି, ସେଥିଲାଗି ମୋବାଇଲ ଧରିବାକୁ ବି ଇଚ୍ଛା ହେଉନି, କେମିତି ଆଖି ବୁଜେଇକି ଆମେ କେମିତି ଗାଡ଼ିରେ ଯିବୁ ବୋଲି ସେମିତି, ସେଥିଲାଗି ଭିଡ଼ିଓ ବନେଇ ବି ପାରୁନି ଆଉ ପାରୁନଥିଲି। ଏଠି ଗୁନୁ ଦେଖନ୍ତୁ ଦୁଷ୍ଟ ହେଉଛି।